ଏଇଟା ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଇଲାଷ୍ଟିକ୍ ବେଡ଼ସିଟ୍ ମାନେ, ଯେନ୍ଟାକି ବହୁତ ବହୁତ କମ୍ ରେଟ୍ରେ ମିଲ୍ବା, 150, 182 ହେନ୍ତା। ବାକି କେନ୍ଟା କେନ୍ତା 1000ରୁ ବି ଉପରେ ଅଛି, ଯେନ୍ଟା କି ମୁଇଁ ଏଥିରେ ଦେଇଛେ ମିଶାଗୁଲା, କମ୍ ରେଟ୍ର ବି, ବେଶୀ ରେଟ୍ର ବି। ଏଇଟା ଇଲାଷ୍ଟିକ୍ ବେଡ଼ସିଟ୍ ଏ, ଯେନ୍ଟାକି ଛୁଆମାନେ ଇଆଡ଼୍ ସିଆଡ଼୍ କଲେ ବି କିନି ଇଟା ଯେନ୍ତା କି ସେନ୍ତା ଦଶାଲା ହେଇଥିବା। ବାକି ପିଓର କଟନ୍ ନୁହେଁ, ଏଇଟା ପଲି କଟନ୍ ଏ, ଯେନ୍ଟାକି ମିକ୍ସ ଥିସି। ତ ଆପଣମାନେ ମୋର୍ ପ୍ରଡ଼କ୍ଟରେ ଯାଇକିରି ଏସବୁ ବେଡ଼ସିଟ୍ ମାନଙ୍କୁ ଦେଖିପାରିବେ। ମୁଇଁ ଭ୍ୟୁ ପ୍ରଡ଼କ୍ଟ, ଯେନ୍ ଆଫିଲିଏଟ୍ ପ୍ରଡ଼କ୍ଟ ଲେଖା ହେଇଛି ୟା ତ ଫ୍ଲିପକାର୍ଟ ଲେଖା ହେଇଥିବା, ଦୁହି ଭିତରେ ଯେନ୍ଟା ବି ଲେଖା ହେଇଥିବା, ସେନ୍କେ ଯାଇକିରି ଏସବୁ ବେଡ଼ସିଟ୍ ମାନଙ୍କର ରେଟ୍ ବି ଦେଖିପାରିବେ। ଇ ଭିଡ଼ିଓଟା ଥିଲା 29 ତାରିଖ ଦିନ, ଆଉ ଯେନ୍ ଦିନ କି ମୁଇଁ ମୋର୍ ନାନା ଘରକେ ଗଲି। ବାକି ମୋର୍ କିନି ମନ୍ ନାଇଁ ଥାଇ ଯିବାର୍କେ, କାଏଁଯେ କି ବସ୍ ମଟର୍ ଇଟା ପୁରା ବହୁତ୍ ଭିଡ଼ ଚଲୁଥିଲା କିନି, ଛୁଆ ପିଲା ଧରିକିରି ବହୁତ୍ ହଦରା ଲାଗ୍ସି ଯିବାର୍କେ ଏନ୍ତା ଭିଡ଼ ଭଡ଼କା ଥି। ଦଶହରା ମାସର୍ ଲାଗି ଝି ବେଟି ଆସିଥିସନ୍। ତ ଶିବକେ କହିଥିଲି ଗାଡ଼ି ନେଇକିରି ଆଇବୁ, ବାଇକ୍ ଗୁଟେ କାହାନୁ ମାଗବୁ ଆଉ, ତ ସେ ନି ପାଏଲା ବାଇକ୍। ତ ଟିକେଶ୍ୱରୀ ଘରେ ତାକର୍ ଶାଶୁ ଶ୍ୱଶୁର କିନି ଆନି ଛାଡ଼ିଥିଲେ ଟିକେଶ୍ୱରୀକେ। ତ ସେମାନେ କହିଲେ କି ଚାଲୁନ୍ ଆଉ ଆନି ଆଏମା କହିକିରି। ତ ଏଇଟା ଆସିଛନ୍ ସଭେ। ଘାଏ ତ ମନ୍କେ ବଦଲେଇ ଦେଇଥିଲି କି ଆଉ ନାଇଁ ଯାଏନ ବୋଲି, ଫେର୍ ଗାଡ଼ି ନେଇକରି ଆସିଲେ ବେଲେ ଫେର୍ ବାହାରଲି ଯିବାର୍ ଲାଗି। ଆଉ ଏଇଟା ଦେଖ, ଆଉ ଇନୁ ମୋ ନାନା ଘର୍ ଘଣ୍ଟେ ଲାଗ୍ସି କହ ଗାଡ଼ିରେ ଯିବ ବେଲେ, ଦେଖାମି ଆପଣମାନଙ୍କୁ। ମୋ ନାନା ଘରକେ ଆସବାର୍ ଲାଗି ଆମକୁ ଘଣ୍ଟେ ଲାଗଲା। ଆଉ ଏଇଟା ଆସ୍ଲା ପରେ ଏଇଟା ମୁଇଁ ମୋର୍ ମାମୁଁକେ ଜୁହାର୍ କରୁଛେଁ। ଏଇଟା ହଉଛି ମୋର୍ ଝିଅ, ଆଉ ଏଇଟା ତାର୍ ନାତେନ୍ ଏ। ଆଉ ଏଇଟା ଦେଖ ଅନୁଷ୍କା, ମୋର୍ ବହେନ୍ର ଛୁଆମାନେ ବି ଏଇଟା ଆଇଛନ୍। ଆଉ ଏଇଟା ଆମର୍ ଟିକେଶ୍ୱରୀ ଏ। ଟିକେଶ୍ୱରୀକେ ତ ବହୁତ ଲୋକ୍ ଜାନୁଛନ୍ ଭିଡ଼ିଓ ଲାଗି, ସେ ବି ଭିଡ଼ିଓ ବନାସି। ଆଉ ଏଇଟା ମୁଇଁ ଆନି ଦେଇଥିଲି ବାଟ୍ ଦେଖା, ତ ଏଇଟା ଭାଗ ବଣ୍ଟା କରୁଛେ ଟିକେଶ୍ୱରୀ। ଆଉ ସେ ତ ଉପାସ କରିଛେ, ବାକି ତାହାକେ ବହୁତ ଜଲ୍ଦି ଅଛେ ନାସ୍ତା ବାଢ଼ବାର୍। ସେ ତ ଖାଏ ନାଇଁ, ମୁଇଁ କହୁଛେ ତୁଇ ତ ଖାଉନାଇଁ ରେ, ଏତ୍କି ଜଲ୍ଦି କାଁ ହେଲା ଯେ ବାଢ଼ି ଦଉଛୁ ବୋଲି। ତ ରଖିଦେଇଥିବ ରେ, ମୁଇଁ କାଏଲ୍କା ଖାଏବି କହୁଛେ, ସେ ଉପାସ କରିଛେ କିନି। ପହିଲେ ମୁଇଁ ବି ଉପାସ ରହୁଥିଲି, ବାକି ନା ମଝିଥି ମୁଇଁ ଛାଡ଼ିଦେଲି। ଆଉ ଭାଇ ତ ନାଇନ କହେସିଁ ଆଉ ନାଇଁ ରହେ, ଆମର୍ ଗୁଡୁ ବି ଇନ ନାଇଁ ରହୁଥି, ବେଲପାହାଡ଼େ ଥିଲା, ହେଥିର୍ଲାଗି ନାଇଁ ତ ଏଖେନ୍ ତକ୍ ବି ମୁଇଁ କରିଥିତି ଉପାସ। ଏଇଟା ହଉଛେ ଗୋଟେ ଅଗାରୋ ରେଜେନ୍ସି ଟ୍ରିପଲି ଟପ୍, ଯେନ୍ଟା କି ଟ୍ରିପଲ୍ ଲେୟର୍ ଷ୍ଟିଲ୍ ଅଛି। ଆଉ ଏଥିରେ କୁକିଂ କରବାଟା ହଉଛି ବହୁତ ଆସାନ। ଏଥିରେ ବିନା ନନଷ୍ଟିକ୍ରେ ଏଇଟା ନନଷ୍ଟିକ୍ର କାମ କରସି। ଏଥିରେ କିଛି କୋଟିଂ କରା ନାହିଁ, ଆଉ ଫିର୍ ବି ଇ ନନଷ୍ଟିକ୍ର କାମ କରସି। ତାପରେ ଏଇଟା ହଉଛି ଗୋଟେ ଫ୍ୟୁଜଲିର ପାସ୍ତା, ଯେନ୍ଟା କି 100% ଡ୍ୟୁରମ୍ ହ୍ୱିଟ୍ରେ ବନିଛି। ଏଥିରେ no colour, no cholesterol, no trans fat ଆଉ ନୋ ସେମୋଲିନା ପାସ୍ତା ଏ, ଯେନ୍ଟା କି କିଛି ବି ଏଥିରେ କେମିକାଲ ନାଇଁନ।
ଏଇଟା
ଆପଣମାନେ ଏଇଟା ରେଗୁଲାର ଛୁଆମାନଙ୍କୁ ବନେଇକିରି ଦେଇପାରିବେ ଆଉ ବହୁତ ବଢ଼ିଆ। ଏଥିରେ ପ୍ରୋଟିନ୍ ଅଛି, ଫାଇବର ଅଛି। ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି।
ଏଇଟା ମୋ ନାନା ଘରକେ ଆସ୍ଲୁ, ହେଇ ଦିନ ରାତିର୍ ଭିଡ଼ିଓ ଥିଲା। ଆଉ ଏଇଟା ହଉଛି ଭାରତୀ, ମାନେ ମୋ ନାନାର ବହ, ଶିବର କନ୍ୟା। ତ ତାପରେ କିନି ଏଇଟା ପାତଲଘଣ୍ଟା ଖଟା କର୍ମି ବୋଲି କାଟୁଥିଲା। ବାବୁ ଇନ ଉଡ଼େଇ ଉଡ଼େଇକିରି ମୁଢ଼ି ଖାଉଥିଲା। ମୋର୍ ନାନା, ଟିକେଶ୍ୱରୀ ଆଉ ମୋର୍ ମାମୁଁ କରି ଯାଇଥିଲେ ପୂଜା କରି। ତ ଏଇଟା ଆସିଲେ ନ ଦେଖ। ଆଉ ଏଇଟା ପଇସା ପତ୍ର ଗନାଗନି ଚାଲିଛି। ନେକ୍ସଟ ଡେ ସକାଳର ଭିଡ଼ିଓଟା ଥିଲା। ଏଇଟା ଭାରତୀ ଖୁରିକିନା ମାଜମି ବୋଲିକିରି ବହରେଇଛି ସବୁ। ଆଉ ମୁଁ ଏଇଟା ବସିକିରି ଘାଏ ଭିଡ଼ିଓ ବନଉଥିଲି। ଇନ କାଁ ଏନ୍ତା କରୁଛୁ? ଇନ ନେଟ୍ର କିନି ବହୁତ ପ୍ରୋବ୍ଲେମ୍ ଅଛି, ତ ହେଥିର୍ଲାଗି। ଏଇଟା ମୋର୍ ମାମୁଁ ଦେଖ ଜୁଇ ଜାଲି ବସୁଛନ୍ ଆଉ ମୋତେ କହୁଛନ୍, ଭାଞ୍ଜି, ଚାହା ଟିକେ ବନ ଯେ ପିଇମା ବୋଲି। ଆଉ ଇନ ଛୁଆମାନେ ଖେଲୁଥିଲେ, ବାବୁ ବି ଖେଲୁଛି ଆଉ ନିନି ବି ଖେଲୁଥିଲା।
ଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ନାନା ଏଇଟା କିନି ଲିଆ ପାଛୁରୁଥିଲା ଆଉ ଲିଆରେ କେତନି କେତେ ଧାନ୍ ଅଛେ। ତ ଏଇଟା ଛୁଆମାନେ ବସିକିରି ଖାଏମୁ କହୁଥିଲେ, ତ ଏଇଟା ମୁଇଁ ମନା କରୁଥିଲି, କାହିଁକି ଧାନ୍ ମାନେ କିନି ଛୁଆମାନଙ୍କର ମାନେ ମୁହଁଥି ଯାଇକିରି ରହିଯିବା ହେଲେ ଫେର୍ ଅସୁବିଧା। ତାରପରେ ଏଇଟା ମୁଇଁ କିନି ଚୁଇଲ୍ ଜାଲିକିରି ଚାହା ବନଉଥିଲି। ତ ଛୁଆମାନେ ଏଇଟା ମୋତେ ଅମୁଲ ମାଗୁଥିଲେ ଦେଖ। ଆଉ ଅମୁଲ ଚାହା ଇନ ନେଇକେ ସେ ନଲକୁଆଁର ପାଏନ୍ ଥି ଗୁଟେ ଅଲଗା ଟେଷ୍ଟ ଆସ୍ଲା, ତ ଭଲ୍ ନାଇଁ ଲାଗ୍ଲା ବିଲକୁଲ ବି। ଆଉ ଇନର୍ ପାଏନ୍ଟା କିନି ଟିକେ ଲୁହା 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 ମହକୁଛେ। ଆଉ କୁଆଁର ପାଏନ୍ ଅଭ୍ୟାସ ଅଛି, ଫିର୍ ଆମର୍ ସେନେ ମାନେ ସପ୍ଲାଏ ପାଏନ୍ର ଅଭ୍ୟାସ ଅଛି କିନି, ତ ଏଇ ନଲକୁଆଁର ପାଏନ୍ଟା କିନି ଲୁହା ଲୁହା ଲାଗୁଥିଲା। ଏନ କ୍ରିଷ୍ଣାକେ ମୁଇଁ କହୁଥିଲି, ବେଟା, ବ୍ରସ୍ କର ପହିଲା, ତାପରେ ଖାଇବୁ ବୋଲି, ହେଲେ କେନ ମାନୁଛନ୍।
ଇହାଦେ ଆମେ ଯାଉଛୁଁ ଏଇଟା ବନ୍ଧକେ ଗାଧି। ମୋର୍ ନାନା ଘରକେ ଆଇଛେଁ ଏଇଟା। ଆପଣମାନେ ତ ଦେଖିଲେ ଭିଡ଼ିଓ ମାନେ, ପାଖେ ଅଛି, ବେଶୀ ଦୂର ନାଇଁନ। ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇ ଜାଗାଟା ନା ବହୁତ ଜଙ୍ଗଲ ଅଛି ଦେଖ।
ଆମେ ଗାଧେଇ ଯାଉଥିଲୁ ଏଇଟା, ମୋର୍ ନାନା, ମୁଇଁ ଆଉ କ୍ରିଷ୍ଣା କରି। ଆମର୍ କ୍ରିଷ୍ଣା ତ ପୁରା ଔଷଧ ହେଇଯାଉଥିଲା ଗାଧେଇ ଯିମି ବନ୍ଧକେ ବୋଲିକରି। ଆଉ ଏଇଟା ଆଗୁ ଆଗୁ ପଲଉଛି, ଆଉ ମୁଇଁ ଟିକେ ଲେଟ୍ କରୁଛେଁ ଯିବାର୍ ଲାଗି ବୋଲେ ମୋତେ କହୁଛି, ମା, ଜଲ୍ଦି ଆସନ ବୋଲିକରି। ତ ଏଇଟା ଦେଖ, କେତେ ବଢ଼ିଆ ଭ୍ୟୁ ଅଛି ଇନର୍। ଆଉ ଏଇଟା କିନି ପୁରା ଜଙ୍ଗଲ ଏରିଆ ଏ।
ଆଉ ବହୁତ ଭଲ୍ ଲାଗ୍ସି, ପୁରା ଶାନ୍ତି ପୁରା ଜାଗାଟା ଲାଗ୍ସି। ଆଉ ଏଇଟା ଛୋଟେ ବନ୍ଧ ଅଛି, ମୋ ନାନା ଘରର୍ ପାଖେ ନ ଅଛି, ବେଶୀ ଦୂର ବି ନାଇଁନ। ନଏଦ୍ ବି ଅଛି, ବାକି ନଏଦ୍ଟା ଟିକେ ଦୂର ପଡ଼୍ସି, ତ ନଏଦ୍କେ ଯିବାର୍କେ ବହୁତ ଟାଇମ୍ ଲାଗ୍ବା। ଆଉ ଚାଲି ଚାଲି ତ ଗୋଡ଼ ହାତ ଦୁଖେଇ ଯିବା, ହେଥିର୍ ଲାଗି କିନି ଆମେ ବନ୍ଧକେ ଆସିଲୁ ଗାଧବାର୍କେ। ଆଉ ଏଇଟା ଦେଖ, ଆମର କ୍ରିଷ୍ଣା ଅଟକିଛେ, ମତେ ଜଲ୍ଦି ଆସ କହିକିରି। ଆଉ ଏଇଟା ଛୋଟେ ବନ୍ଧ, ଆମେ ପଲେଇ ଆସିଲୁ। ଆଉ ତାରପରେ ଗାଧି ବୁଡ଼ିକିରି ଗଲୁ ଗଲୁ କି ନା ଗଲୁ, ପୁରା ବର୍ଷା ହେଲା ଯେ ହେଲା ଯେ ପୁରା କେତନି କେତେ। ଆଉ ଏଇ ଟାଇମ୍ରେ ମୋର୍ ନାନାର ସବୁନୁ ବଡ଼ ଝି ଯେନ୍ଟା ନେଇକେଁ ସିଏ ଆସିଥିଲା। ଆଉ ସେ ଆସିଲା ଆଉ ସନ୍ଧ୍ୟା ବେଲକେ ପଲାଲା, ମାନେ ଜୁନ୍ତିଆ ଜୁନ୍ତି ବାନ୍ଧି ବୁନ୍ଧା ଦେଲା ଆଉ ପଲାଲା। ଏଇଟା ଆମେ ଦୁହି ଲୋକ ଇନ ବସିକିରି ଦେଖୁଥିଲୁ କି କେତେ ବର୍ଷା ହଉଛି ଦେଖ କହୁଛି ଏଇଟା। ଆଉ ଏଇଥରର ବର୍ଷାଟା କିନି ଛାଡ଼ବାର୍ ନାଇଁ, ପୁରା କାର୍ତ୍ତିକ ମାସ ଏଇଟା ଢୁକିଗଲା ବାଗିରେନ। ଏଇଟା ଦେଖ, ମୋ ନାନାର ସବୁନୁ ବଡ଼ ଝି, ତାକେ ଆମେ ଜୁନାନି ନ ଦେଇଛୁଁ, ଏଇଟା ଭେନେଇ ଆନ୍। ତ ଏଇଟା ଥିଲା ଛୋଟ ଭିଡ଼ିଓ, ରଖୁଛେଁ, ଟାଟା। ଦଶରା ମାସ ଦଶରା ମାସ କହି କହି କିନି ଟାକିଥିବ, ବାକି କେତେବେଲେ ଆଏସି ଆଉ କେତେବେଲେ ସରି ବି ଯାଏସି ଯେ ଆଉ ଜାନି ନାଇଁ ହୁଏ। ଦେଖ, ଘାଏକେ ଆସିଲା, ଘାଏକେ ସରିଲା। ଆଜକା ଏଇଟା ଆମେ ବାହାରୁଥିଲୁ ଘରକେ ଯିବାର୍ ଲାଗି, ମାନେ ଆମର୍ ଘରକେ, ମୋର୍ ମା ଘରକେ। ଟିକେଶ୍ୱରୀ ବି ଆଜକା ପଲାବା ଘରକେ। ଆଉ ଏଇଟା ଦେଖ, ସବୁ ରେଡ଼ି ରୁଡ଼ା ହେଇକରି ତାପରେ କପଡ଼ା ଲତା ସବୁ ଜୁଗରି ଜୁଗୁରା ଦେଇଥିଲି। ଆଉ ଏଇଟା ଆମର୍ କ୍ରିଷ୍ଣା କହୁଛି, ନାଇଁ ମା, ଇନ ଆଉ ରହେମା ବୋଲିକରି। ତାର୍ ମନଟା ବହୁତ ଅଛି ରହେବାର୍, କାହିଁକି ଇନ ଛୁଆମାନେ ଅଛନ୍। ଏଇଟା ଦେଖ, ବେଗ୍ ପଟା ସବୁ ବାହାରିକିରି ମଡ଼େଇଛେଁ। ଆଉ ବାବୁକେ କହିଲି, ମାନେ ଶିବକେ, ମୋର୍ ଭାଇକେ କହିଲି କି ଆମକେ ଆଉ ତୁଇ ବସ୍ ଥି ନାଇଁ ବଟାଗା, ମତେ ନେଇ ଛାଡ଼ ଚଲ୍ କହେ ବୋଲିକରି। ତ ଏଇଟା ସେ ବାଇକ୍ କାହାରନୁ ଗୁଟେ ମାଗି ଆନଲା। ତାର୍ ଅଛି ବାଇକ୍, ବାକି ନା ତାର୍ କାଗଜ ପତର ବି ନାଇଁନ ଆଉ ତାର୍ ଖରାପ ବି ହେଇଯାଇଛେ କହୁଥିଲା। ତ କେନ ଗୁଟେ ଅଟକି ଗଲେ ଫେର୍ ମରିଯିମା, ଜଙ୍ଗଲ ବାଟେ ଯିମା ଆଉ କହିକିରି, ହେଥିର୍ଲାଗି ଏଇଟା ବାବୁକେ ପେଁତରାବାର୍ ଲାଗି ମୁଇଁ ରେଡ଼ି ହେଇଯାଇଛେଁ। ଦେଖୁନ୍, ବାବୁକେ ନାଇଁ ପେଁତରାବ କି ନି ବେଲେ ଟିକେ ଧରି ନା ପାରେମି ଜହ ବେଲେ ତକ୍। ତ ଇନ ଟିକେ ସରି କହୁଛେ, ରଗା ଟିକେ ଜୁହାର ଟିକେ କରସିଁ ବୋଲିକରି। ଏଇଟା ଜୁହାର ଜୁରି କଲି ଆଉ ତାରପରେ ଯାଉଛୁଁ। ଫେର୍ କେବେ ଆସ୍ମି କିଏ ଜାନିଛେ। ମା ଘରକେ ତ ସବୁବେଲେ ଆସି ହେସି, ବାକି ନାନା ଘରକେ ନାଇଁ ପାରବାର୍ ଆସି।